ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ସ୍ୱପ୍ନରେ ଭଗବାନ ଦେଖାଦେଲେ କଣ ହୋଇଥାଏ? ସବୁଠୁ ପ୍ରଥମେ ଚାଲନ୍ତୁ ଜାଣିବା ସ୍ୱପ୍ନ ବିଷୟରେ କିଛି ମହତ୍ୱପୂର୍ଣ୍ଣ କଥା ବିଷୟରେ। ସ୍ୱପ୍ନ ଦେଖିବା ବହୁତ ସାଧାରଣ କଥା ଅଟେ। ପ୍ରାୟ ସବୁ ଲୋକଙ୍କୁ ସ୍ୱପ୍ନ ଆସିଥାଏ। କିଛି ଲୋକଙ୍କୁ ଲଗାତାର ଏକ ଫିଲ୍ମ ପରି ସ୍ୱପ୍ନ ଆସିଥାଏ। ତିନି ପ୍ରକାରର ଲୋକଙ୍କୁ ସ୍ୱପ୍ନ ବହୁତ ଅଧିକ ଆସିଥାଏ। ପ୍ରଥମରେ ଯିଏ ବହୁତ ବିମାରୀ ହୋଇଥାଏ, ଦ୍ୱିତୀୟରେ ଯାହାର ହାତରେ ରେଖା ବହୁତ ଅଙ୍କା ବଙ୍କା ଥାଏ ଏବଂ ତୃତୀୟରେ ଯିଏ ବହୁତ ଅଧିକ ଭାବିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ପ୍ରକାର ସତ ହୋଇଥାଏ। ଯଦି ଆମେ ରାତିକୁ ତିନି ଭାଗରେ ବିଭକ୍ତ କରିଦେବା, ତେବେ 10ଟାରୁ 12ଟା ଭିତରେ ଯେଉଁ ସ୍ୱପ୍ନ ଆସିଥାଏ ଏହାର କୌଣସି ଅର୍ଥ ରହିନଥାଏ, କାହିଁକି ନା ଏହା ଆମ ଶୋଇବାର ପ୍ରଥମ ପ୍ରହର ଅଟେ। ହୋଇପାରେ ଯେଉଁ କାର୍ଯ୍ୟ ଆପଣ କରିକି ଶୋଇଛନ୍ତି କିମ୍ବା ଯେମିତି ଆପଣଙ୍କର ଦିନ ଯାଇଥିବ, ସେହି ସମ୍ବନ୍ଧିତ ସ୍ୱପ୍ନ ଆପଣଙ୍କୁ ଏହି ସମୟରେ ଆସିଥାଏ। କିନ୍ତୁ 12ଟାରୁ 3ଟା ଭିତରେ ଯେଉଁ ସ୍ୱପ୍ନ ଦେଖାଦିଏ ତାହା ଆପଣଙ୍କ ପାଇଁ ଏକ ସୂଚକ ହୋଇପାରେ। ଏମିତି ସ୍ୱପ୍ନ ଦେଖିବା ସମୟରେ ଆପଣ ନିଦରେ ବହୁତ ଅଜବ ବା ବ୍ୟାକୁଳ ଅନୁଭବ କରିଥାନ୍ତି ଏବଂ 3ଟାରୁ 6ଟା ଭିତରେ ଦେଖାଯାଉଥିବା ସ୍ୱପ୍ନ ପୁରା ହେବାର ସମ୍ଭାବନା ବହୁତ ଅଧିକ ହୋଇଥାଏ। ଯଦି ସୂର୍ଯ୍ୟ ଉଦୟ ହେବା ସମୟରେ ଆପଣ କୌଣସି ସ୍ୱପ୍ନ ଦେଖୁଛନ୍ତି, ତେବେ ଏହାର ବହୁତ ଅଧିକ ସମ୍ଭାବନା ହୋଇଥାଏ କି ଏହି ସ୍ୱପ୍ନ ଆପଣ ଉଠିବା ପରେ ଦିନରେ କୌଣସି ବି ସମୟରେ ପୁରା ହୋଇପାରେ। ଅଧିକାଂଶ ଲୋକଙ୍କର ଏହା ବି ପ୍ରଶ୍ନ ହୋଇଥାଏ କି ଯେଉଁ ପ୍ରକାରର ଲୋକଙ୍କ ସ୍ୱପ୍ନ ସତ ହୋଇଥାଏ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିଙ୍କ ହୃଦୟ ସଫା ହୋଇଥାଏ କିମ୍ବା ଯାହାର ମନରେ ଛନ୍ଦ କପଟ ନଥାଏ କିମ୍ବା ଯେଉଁ ଲୋକ ବହୁତ ସଚ୍ଚା ହୃଦୟରେ ପୂଜା ପାଠ କରିଥାନ୍ତି ଏବଂ ଯିଏ ଅନ୍ୟର କଷ୍ଟକୁ ବୁଝିପାରିଥାନ୍ତି, ଏମିତି ଲୋକଙ୍କର ସ୍ୱପ୍ନ ସତ ହୋଇଯାଇଥାଏ। ବନ୍ଧୁଗଣ, ଏହା ତ ଥିଲା କେଉଁ ପ୍ରକାର ଲୋକଙ୍କ ସ୍ୱପ୍ନ ପୂରଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଯଦି ଆପଣ ଭଗବାନ ବା ଦେବୀ ଦେବତାଙ୍କ ସ୍ୱପ୍ନରେ ଦେଖିଛନ୍ତି ତ ଏହାର ଅର୍ଥ କଣ ହୋଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନର ବିଶେଷ ମହତ୍ଵ ରହିଥାଏ, କାହିଁକି ନା ଏହା ସ୍ୱପ୍ନ ଆପଣଙ୍କ ବିଷୟରେ ସଂକେତ ଦେଇଥାନ୍ତି। ଏହି ପ୍ରକାର ଯେବେ ଆପଣ ଦେବୀ ଦେବତା କିମ୍ବା ଭଗବାନଙ୍କୁ ସ୍ୱପ୍ନରେ ଦେଖିଥାନ୍ତି, ତେବେ ଏହାର କିଛି ନା କିଛି ଅର୍ଥ ରହିଥାଏ। ବନ୍ଧୁଗଣ, ଦେବୀ ଦେବତାଙ୍କର ସ୍ୱପ୍ନ ସେବେ ଆସିଥାଏ ଯେବେ ଆପଣ ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି କିମ୍ବା ଆପଣ ଭକ୍ତିରେ ବିଶ୍ୱାସ ରଖିଥାନ୍ତି, କିନ୍ତୁ ବ୍ୟସ୍ତତା ପାଇଁ ଭଗବାନଙ୍କୁ ପୂଜା କରିପାରିନଥାନ୍ତି କିମ୍ବା ବହୁତ ସମୟ ଧରି ଆପଣଙ୍କର କୌଣସି ତୀର୍ଥସ୍ଥଳ ଯିବାକୁ ଇଚ୍ଛା ରହିଥାଏ, କିନ୍ତୁ ସମ୍ଭବ ହୋଇପାରିନଥାଏ। ତେବେ ଆସନ୍ତୁ ଜାଣିବା ବିଭିନ୍ନ ଦେବୀ ଦେବତାଙ୍କର ସ୍ୱପ୍ନ ଦେଖିଲେ କଣ ଅର୍ଥ ରହିଥାଏ। ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ୱପ୍ନରେ ଦେଖୁଛନ୍ତି ତ ଏହାର ଅର୍ଥ ଏହା ଅଟେ କି ଆପଣଙ୍କର ଭାଗ୍ୟରେ ଉଦୟ ହେବାର ଅଛି। ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଅଛି, ଜଲ୍ଦି ହିଁ ସେସବୁ କଷ୍ଟ ଦୂର ହେବାକୁ ଯାଉଅଛି। ଭଗବାନ ବିଷ୍ଣୁ ସ୍ୱପ୍ନରେ ଦେଖିବା ସୁଖ ଏବଂ ସମୃଦ୍ଧିର ସଂକେତ ହୋଇଥାଏ। ଲକ୍ଷ୍ମୀ ମାତାଙ୍କୁ ସ୍ୱପ୍ନରେ ଦେଖିବା ବହୁତ ଶୁଭ ହୋଇଥାଏ। ଏହା ପ୍ରତିଷ୍ଠା, ଧନଧାନ୍ୟ, ସୁଖ, ସମୃଦ୍ଧିର ପ୍ରତୀକ ଅଟେ। ଲକ୍ଷ୍ମୀ ମାତାଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ଆପଣଙ୍କର ବ୍ୟବସାୟରେ ଲାଭ ହେବାକୁ ଯାଉଅଛି। ଭଗବାନ ରାମଙ୍କୁ ସ୍ୱପ୍ନରେ ଦେଖିବା ଭବିଷ୍ୟତରେ ଜଲ୍ଦି ହିଁ ମିଳିବାକୁ ଥିବା କୌଣସି ବଡ଼ ସଫଳତାର ସଂକେତ ଅଟେ। ଯଦି ଆପଣ ମାତା ସୀତାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର ଅର୍ଥ ଏହା ଅଟେ କି ଯେଉଁ କାର୍ଯ୍ୟ ପାଇଁ ଆପଣ ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାର ଅଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ହେଉଛି ଆପଣଙ୍କର ପ୍ରେମ ସମ୍ବନ୍ଧ ସଫଳତା ଆଡ଼କୁ ଅଗ୍ରସର ହେଉଅଛି।
ଆପଣ ରାଧାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଜୀବନରେ ଆନନ୍ଦ ଆଗମନ ହେବାକୁ ଯାଉଅଛି। ଯଦି ଆପଣ ଭଗବାନ ଶିବଙ୍କୁ ସ୍ୱପ୍ନରେ ଦେଖନ୍ତି, ତ ଏହାର ଅର୍ଥ ହେଲା କି ଆପଣ ଭକ୍ତି ମାର୍ଗରେ ଉନ୍ନତି କରୁଛନ୍ତି। ତାହା ସହିତ ଭଗବାନ ଶିବଙ୍କୁ ସ୍ୱପ୍ନରେ ଦେଖିବା ଜୀବନରେ ପାପ ଏବଂ ବିପତ୍ତିର ନାଶର ସଂକେତ ହୋଇଥାଏ। ଯଦି ଭଗବାନ ହନୁମାନଙ୍କୁ ଆପଣଙ୍କ ସ୍ୱପ୍ନରେ ଆସନ୍ତି, ତେବେ ବୁଝିଯାଆନ୍ତୁ କି ଆପଣ ଭୟ ଉପରେ ବିଜୟ ପ୍ରାପ୍ତ କରୁଛନ୍ତି। ତାହା ସହିତ ଏହା ଶତ୍ରୁମାନଙ୍କର ନାଶର ସୂଚକ ଅଟେ। ମା ଦୁର୍ଗାଙ୍କୁ ସ୍ୱପ୍ନରେ ଦେଖିବା ଶକ୍ତିର ପ୍ରତୀକ ଅଟେ। ମା ଦୁର୍ଗାଙ୍କ ସ୍ୱପ୍ନ ରୋଗର ବିନାଶ ସଂକେତ ହୋଇଥାଏ। ମା ସରସ୍ୱତୀଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ଏହା ଅଟେ କି ଶିକ୍ଷା କ୍ଷେତ୍ରରେ ଆପଣ ଜଲ୍ଦି ସଫଳତା ପ୍ରାପ୍ତ କରିବାକୁ ଯାଉଅଛନ୍ତି। ଯମରାଜ ଯଦି ଆପଣଙ୍କ ସ୍ୱପ୍ନରେ ପ୍ରକଟ ହେବେ, ତେବେ ଆପଣଙ୍କ ଲମ୍ବା ଆୟୁର ପ୍ରତୀକ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।